ଗନ୍ଧମାର୍ଦନ ପର୍ବତ ଚିରି ହେଇଯିବାକେ, ଗନ୍ଧମାର୍ଦନ ପର୍ବତ ସଫା ହେଇଯିବାକେ, ଇ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇ ପଡ଼ିଛେ। ଯେନ୍ ଗନ୍ଧମାର୍ଦନ ପର୍ବତକେ ନେଇକରି ତାର ଚାରିପାଖେ ଥିବା ଜନଜାତିମାନେ ବସବାସ କରୁଛନ୍, ସେମାନଙ୍କର ଜୀବନ ଜୀବିକା ଉଚ୍ଛେଦ ହେଇଯିବାକେ, ସେମାନଙ୍କର ଜୀବନ ଜୀବିକାକେ ଯିଏ ବି ଉଚ୍ଛେଦ କରବାର୍କେ ଯାଉଛେ, କମ୍ପାନୀ ହଉ କି ସରକାର ହଉ, ପ୍ରତି ଜବାବ କିଏ ଦେବା? ସେଇ ଗନ୍ଧମାର୍ଦନ ପର୍ବତକେ କିଏ ସୁରକ୍ଷା କରବା? ଏଇଟା ହିଁ ଆଜିର ପ୍ରସଙ୍ଗ, ଆଜିର ଆଲୋଚନା। ଜୁହାର ଦର୍ଶକ ବନ୍ଧୁ, 1980ରେ ବାଲକୋ କମ୍ପାନୀ ଗନ୍ଧମାର୍ଦନ ପର୍ବତକେ ଖୁଦାନ କରବାର୍କେ କାହିଁ ଧାଇଁ ଆଇଥିଲା। ସେହି ସମୟାର କଥା ହଉଛେ, ସେହି ଅମଲର କଥା ହଉଛେ, କଂଗ୍ରେସର ରାଜନୀତି ରାଜ ଚାଲିଥିଲା। ଯେତେବେଲେ ଗନ୍ଧମାର୍ଦନ ପର୍ବତକେ ବାଲକୋ କମ୍ପାନୀ ଖୁଦାନ କରବାକେ ଯାଉଥିଲା, ସେ ଅଞ୍ଚଳରେ ଥିବା ତାର ଚାରି ପାର୍ଶ୍ୱରେ ରହୁଥିବା ଜନଜାତି ଗୋଟେ ଆନ୍ଦୋଳନଟେ ସୃଷ୍ଟି ହେଇଥିଲା, ଧାରଣା ସୃଷ୍ଟି ହେଇଥିଲା। ସେନାର ଆଦିବାସୀ, ସେନାର ଜନଜାତି ମାନେ ବାଲକୋ କମ୍ପାନୀକେ ଖେଦି ଦେଇଥିଲେ, ତଡ଼ି ଦେଇଥିଲେ। ସେହି ଗନ୍ଧମାର୍ଦନ ଆନ୍ଦୋଳନକେ ମୁଖ୍ୟ ଭୂମିକା ନିଭେଇଥିଲେ ସେ ଅଞ୍ଚଳର ପ୍ରତିନିଧିମାନେ। ଗନ୍ଧମାର୍ଦନକେ ଲାଗିକରି ଗୋଟେ ଗାଁଟେ ଅଛେ, ଯେନ୍ ଗାଁ ହଉଛେ ମିଠାପାଲି। ସେ ଗାଁର ପ୍ରତିଶତ ଲୋକ ଇ ଆନ୍ଦୋଳନ ଝାଜ ଦେଇଥିଲେ, ତାର ମୁଖ୍ୟ ଭୂମିକା ନିଭେଇଥିଲେ ପ୍ରଦୀପ ପୁରୋହିତ। ସେଇ ଆନ୍ଦୋଳନର ମୁଖ୍ୟ ପରଧା ଥିଲେ। ବାଲକୋ କମ୍ପାନୀକେ ନିର୍ମୂଳ ହିସାବେ ଖେଦି ଦେଇଥିଲେ। ସେଟା ଗଲା। ତାର ପରେ ପରେ ଫେର୍ ଗନ୍ଧମାର୍ଦନ ପର୍ବତକେ ନେଇକରି ଫେର୍ ଗୋଟେ ଆଶଙ୍କା ସୃଷ୍ଟି ହେଲା, ଫେର୍ ଗୋଟେ ରାକ୍ଷସ ନର୍ଦି ହେଇଥିଲା 1995 ସାଲେ। ସେ କମ୍ପାନୀ ବି ସେ ଅଞ୍ଚଳର ସଂଗ୍ରାମୀମାନଙ୍କର, ସେ ଅଞ୍ଚଳର ଜନଜାତିମାନଙ୍କର ପ୍ରକୋପ ଥିନ୍, ବିଦ୍ରୋହ ଥିନ୍ ସେ ବି ମଲ୍ଲା ବାନ୍ଧିକିରି ପଲେଇ ଯାଇଥିଲା। ତାର ପରେ ପରେ ବିଜେଡି ସରକାର ଅମଲରେ ବିଲ୍ ଗନ୍ଧମାର୍ଦନ ପର୍ବତକେ ଖଣି ଲିଜ୍ ହିସାବେ ସରକାର ଆବେଦନ କରିଥିଲେ, ସରକାର ଚାହିଁଥିଲେ। ବିଜେଡି ସରକାରର ଉଦ୍ୟମକେ ଗନ୍ଧମାର୍ଦନ ପର୍ବତକେ ଭାଙ୍ଗବାର ସେ ଅଞ୍ଚଳର ଆଦିବାସୀମାନେ ପ୍ରତି ଜବାବ ଦେଇଥିଲେ, ସେଇ କମ୍ପାନୀକେ ବିତାଡ଼ିତ କରିଥିଲେ। 1980, 1995, ଇହାଦେ 2024। ଗନ୍ଧମାର୍ଦନର ତାର ଚତୁଷ୍ପାର୍ଶ୍ୱରେ ଜମି ଘିନି ସାରିଲାନ। ସେ କମ୍ପାନୀ ହଉଛେ ଆଦାନୀ କମ୍ପାନୀ। ଆଦାନୀ କମ୍ପାନୀ ମତ ରଖୁଛେ ବୃକ୍ଷରୋପଣ କରବାକେ। ଲୋକଙ୍କୁ ଗୋଟେ ଆଶଙ୍କା ସୃଷ୍ଟି ହେଇଛେ। ସେ ଆଶଙ୍କା ସୃଷ୍ଟି ଭିତରେ ଲୋକ ଜାଗି ଉଠିଲେନ, ଚେତି ଉଠିଲେନ। ଯଦି ବୃକ୍ଷରୋପଣ କରାଯିବା, ଏ ଅଞ୍ଚଳରେ ଜମି ତାକେ ଶସ୍ତା ମିଳିଲାକେ ଇନ ଘିନବାର୍ ଲାଗି ବାଲକୋ କମ୍ପାନୀ ସମିଆର କଥା। ଯେତେବେଲେ ପ୍ରଦୀପ ପୁରୋହିତ ସେହି ଜନଜାତି, ସେହି ସଂଗ୍ରାମୀମାନଙ୍କର ମୁଖ୍ୟ ଭୂମିକା ନିଭେଇଥିଲେ, ଆଜ ପ୍ରଦୀପ ପୁରୋହିତ ବରଗଡ଼ ଜିଲ୍ଲା ବିଜେପିର ସାଂସଦ କହୁଛନ୍, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଅଛେ, ଆଉ ମୁଇଁ ଇ ବରଗଡ଼ ଅଞ୍ଚଳର ସାଂସଦ, ଆଦାନୀ ହଉ କି ଅମ୍ବାନୀ ହଉ ଗନ୍ଧମାର୍ଦନକେ ଛିଇ ନି ପାରେ, ଆଉ ବିଜେପି ସରକାର କେବେ ଖଣି ଖାଦାନ ଲାଗି ମଞ୍ଜୁର ନି ଦିଏ। ଗୋଟେ କଥା କହିବାର କଥା ପୁରୋହିତ ଆଜ୍ଞା, ବିଜେପି ସରକାର ଓଡ଼ିଶାରେ ଅଛନ୍, ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ ତାଙ୍କର ପ୍ରେସ୍ ମିଟ୍ରେ ଥରେ କହିଦଉନ୍, ଲେଖିଦଉନ୍, ଗନ୍ଧମାର୍ଦନ ପର୍ବତକେ ଖଣି ଖାଦାନ କରା ନେଇ ଯାଏ। ଏଇଟା ହିଁ ଲୋକ ବିଶ୍ୱାସ କରି ନେବେ, ଆଦାନୀ କମ୍ପାନୀ ହେଇଛେ, ସେ କମ୍ପାନୀ କେବେ ଟଚ୍ କରି ନି ପାରେ। ଇ ଅଞ୍ଚଳର ଲୋକ ଚାହୁଁଛନ୍, ଗନ୍ଧମାର୍ଦନର ଚାରିପାର୍ଶ୍ୱରେ ରହୁଥିବାର ଜନଜାତି ଚାହୁଁଛନ୍। ଆର୍ ଗୋଟେ କଥା, ଗନ୍ଧମାର୍ଦନ ପର୍ବତ ଖୋଲା ହେବାର ଆଉ ଗୋଟେ ବଡ଼ ଆଶଙ୍କା ଅଛି। ଯେତେବେଲେ ବରପାଲି ଦେହିରୁ ରେଲ୍ ଲାଇନ୍ଟା ଗନ୍ଧମାର୍ଦନର ପାଦଦେଶରେ ଗତି କରବାର୍କେ ଯାଉଛେ, ସେତେବେଲେ ସେଇ ରାସ୍ତା ସଫା କରବା ଲାଗି, ବାଟ ବନାବାର ଲାଗି ଗନ୍ଧମାର୍ଦନକେ କିଛି ପ୍ରଭାବ ପଡ଼ୁଛି। ରେଲ୍ ଲାଇନ୍ ହେବା ଦ୍ୱାରା ଏକ ନମ୍ବର ପଏଣ୍ଟ ହଉଛେ ଗନ୍ଧମାର୍ଦନର କିଛି କ୍ଷତି ହେବା। ଦୁଇ ନମ୍ବର ହଉଛେ ଆଦାନୀ କମ୍ପାନୀ ଯେତେବେଲେ ଗନ୍ଧମାର୍ଦନର ତାର ଚାରି ପାର୍ଶ୍ୱରେ ଜମି ଘିନି ସାରିଲାନ, ବୃକ୍ଷରୋପଣ କରବାର୍କେ ଏଇଛେ କି ଖଣି ଖାଦାନ କରବାର୍କେ ଏଇଛେ, ଛୋଟ ଛୋଟ ପର୍ବତ ଅଛେ, ସେଇ ପର୍ବତକେ ଖଣି ଖଦାନ କରବା ସାଙ୍ଗେ ଧୀରେ ଧୀରେ ହାତ ସମାନ ସମାନ କୋହନିକି ବି ସମୟ ଦେବା, ଗନ୍ଧମାର୍ଦନ ପର୍ବତକେ ଟାର୍ଗେଟ କରବା, ଲକ୍ଷ୍ୟ ରଖବା। ସେଇ ଅଞ୍ଚଳର ଇହାଦେ ଜାଗୃତ ଅଛନ୍, ଇହାଦେ ଆଶଙ୍କାରେ ଅଛନ୍, ଗନ୍ଧମାର୍ଦନ ପର୍ବତ ଚିରି ହେଇଯିବାକେ, ଗନ୍ଧମାର୍ଦନ ପର୍ବତକେ ଖଣି ଖାଦାନ କରି ଦିଆଯିବାକେ। ଆଗାମୀ ଦିନ କି ଗନ୍ଧମାର୍ଦନ ପର୍ବତ ଗୋଟେ ଇତିହାସର ମୁକସାକ୍ଷୀ ବୋଲି ବି ମେଟିଯିବା, ମେଟିଯିବା, ମେଟିଯିବା।